ଦେଖିପାରୁଥିବେ, ଇଏ ହେଉଛି ତିନିଥର ଘାଟ, ଯିଏକି ବୈତରଣୀ ନଦୀ। ଆଉ ବୈତରଣୀ ନଦୀ ପାର ହେଲା ପରେ ବୋଲ ବମ୍ ଭାଇ ଭଉଣୀମାନେ ଦେଖନ୍ତୁ, ଯିଏକି ଆରଡ଼ି ଧାମକୁ ଯିବେ, ଯିଏକି ବାବା ମଣିଙ୍କ ଉପରେ ଯେଉଁ ସୋମବାର ଯେଉଁ ଶ୍ରାବଣୀ ପାଣି ଢାଳିବା ପାଇଁ ଦେଖନ୍ତୁ ସମସ୍ତେ ଲାଇନ୍ ଛିଡ଼ା ହେଇଛନ୍ତି। ଆଉ କେମିତି ସେମାନେ ଡଙ୍ଗାରେ ଯାଉଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଆପଣମାନେ ଦେଖନ୍ତୁ।
ଘାଟ 20, 30 ଜଣ ନେବ, 50, 60 ଜଣ।
ଜଗଲ ବସି ତତେ କହୁଛୁ କଣ?
ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, କିଏ ଏମିତି ଡଙ୍ଗା ପାର ହେଇକି ଯାଇଛି, ଯିଏକି ବାବାମଣି ପାଖକୁ ପାଣି ଢାଳିବା ପାଇଁ। ଆଉ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ବାପୁନ ବା, ହ୍ୟାଲୋ, କଣ କହୁଛୁ? ତିନିଥର ହାଟ।
ଲାଇନ ହୁଏ ଆମ ପିଲା, ଲାଇନ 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 ଲାଇନ।
ଦେଖିବା ତ ଡଙ୍ଗାରେ ବର୍ତ୍ତମାନ କେମିତି ବୋଲବମ୍ ଭାଇ ଭଉଣୀମାନେ ନେଇକି ପାଣି ନେଇକି ଯାଉଛନ୍ତି, ଯିଏକି ଆରଡ଼ି ଧାମକୁ, ଯିଏକି ବାବାଙ୍କ ଉପରେ, ମଣି ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗାରେ ଯାଉଛନ୍ତି। ବର୍ତ୍ତମାନ ଆଜି ସନ୍ଧ୍ୟା ସମୟ ହେଇଗଲା, ବର୍ତ୍ତମାନ ଲାଷ୍ଟ ଭଡ଼ା ଏଟା। ଆଉ ଦେଖନ୍ତୁ, ସନ୍ଧ୍ୟା ବେଳେ ସମୟ ହେଇଗଲା, ଲାଷ୍ଟ ଭଡ଼ା ଯେହେତୁ ବନ୍ଦ ହେଇଯିବ। ବର୍ତ୍ତମାନ ଆଗରେ ଯେଉଁ ଦେଖିବା ବ୍ରିଜ୍, ଇଏ ଦେଖିବା ତ ଇଏ ହେଉଛି ମେଗା ପ୍ରକଳ୍ପ ଲାଇନ୍, ଯେଉଁ ପାଣି ପାଇପ୍ ଯିବା ପାଇଁ ବ୍ରିଜ୍ ବନା ହେଉଛି ତିନିଥର ଘାଟ ଉପରେ।